ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ରଜ କୁଇନ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଏହି 2021 ମସିହାର ୱିନର କିଏ ହୋଇଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି? ତେବେ ଯଦି ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଫ୍ରେଣ୍ଡସ୍ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଶେଷ ହୋଇଯାଇଛି ରଜ କୁଇନ୍ 2021 ଏବଂ ଏଥିରେ ୱିନର ହୋଇଛନ୍ତି କ୍ରିଷ୍ଣା ସାହୁ। କ୍ରିଷ୍ଣା ସାହୁ ହେଉଛନ୍ତି ଓଡ଼ିଶାର ଚାନ୍ଦବାଲି ଅଞ୍ଚଳର ବିଶିଷ୍ଟ ସମାଜସେବୀ ହରିହର ସାହୁଙ୍କର ନାତୁଣୀ ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଅଭିନୟ, ନୃତ୍ୟ, ଗୀତ ଗାଇ କ୍ରିଷ୍ଣା ସାହୁ ଖୁବ୍ ସୁନ୍ଦର ଭାବରେ ଏହା ରଜ କୁଇନ୍ 2021ରେ ଦର୍ଶାଇଥିଲେ। ତେବେ ଓଡ଼ିଶାର ବଛା ବଛା କଣ୍ଟେଷ୍ଟାଣ୍ଟ ମାନେ ରଜ କୁଇନ୍ରେ ଭାଗ ନେଇଥିଲେ। ଏହା ମଧ୍ୟରୁ ଗ୍ରାଣ୍ଡ ଫିନାଲରେ କ୍ରିଷ୍ଣା ସାହୁ ୱିନର ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ରଜ କୁଇନ୍ରେ ଦେବାଶିଷ, ଅର୍ଦ୍ଧେନ୍ଦୁ, ରିୟା ଏବଂ ଶୀତଲ ଏହିଭଳି ଜଜ୍ ମାନେ ସବୁ ରହିଥିଲେ, ମାନେ କି ଫ୍ରେଣ୍ଡସ୍, ଏହି ଶୋକୁ ଜଜମେଣ୍ଟ କରିଥିଲେ ଏବଂ ଫ୍ରେଣ୍ଡସ୍, ଶେଷରେ କ୍ରିଷ୍ଣା ସାହୁଙ୍କୁ ସେ ୱିନର ମଧ୍ୟ କରେଇଥିଲେ। କ୍ରିଷ୍ଣା ସାହୁ ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରନ୍ତି। ସେ ଲକଡାଉନ ସମୟରେ ୱାର୍କ ଫ୍ରମ୍ ହୋମ୍ ହୋଇଥିବା ବେଳେ ସେ ରଜ କୁଇନ୍ରେ ଭାଗ ନେଇଥିଲେ ଏବଂ ଏହାପରେ ସେ ୱିନର ମଧ୍ୟ ହୋଇଛନ୍ତି। ତେବେ ତାଙ୍କ ଛୋଟବେଳ ଚାନ୍ଦବାଲିରେ କଟିଛି। ତେବେ ତାଙ୍କ ଅଭିନୟ, ନୃତ୍ୟ ଏବଂ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ତେବେ ସେ ରଜ କୁଇନ୍ ଜିତିବା ପଛରେ ତାଙ୍କ ଅଜା ଏବଂ ଆଈଙ୍କର ହାତ ଅଛି ବୋଲି ସେ କହିଛନ୍ତି। ତେବେ ସେ ରଜ କୁଇନ୍ ଜିତିବା ପରେ ତାଙ୍କୁ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ତାଙ୍କୁ ମିଳିଛି ଏବଂ ଏଥିସହିତ ତାଙ୍କୁ ରଜ କୁଇନ୍ର ମୁକୁଟ ମିଳିଥିଲା। ଫ୍ରେଣ୍ଡସ୍, ଆପଣମାନେ କ୍ରିଷ୍ଣା ସାହୁଙ୍କୁ ଆଗାମୀ ଦିନମାନଙ୍କରେ ଫିଲ୍ମ ବା ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇବେ। ତେବେ ନିଜ ଜବ୍କୁ ନେଇ ବର୍ତ୍ତମାନ ସମୟରେ କ୍ରିଷ୍ଣା ସାହୁ କିଛି ହେଲେ ବି ମୋଟେ କହିନାହାନ୍ତି ଏବଂ ସେ କହିଛନ୍ତି କି ସେ ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବେ ଏବଂ ସେ ଆକ୍ଟିଂ ଦୁନିଆରେ ପାଦ ଥୋଇବେ। ଫ୍ରେଣ୍ଡସ୍, 2021 ମସିହାରେ ରଜ କୁଇନ୍ ଜିତିଥିବା କ୍ରିଷ୍ଣା ସାହୁ ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।